ପିଲାମାନେ, ଆଜି ଆମେ 2018 ମସିହାରେ ଆସିଥିବା ଆଦର୍ଶ କ୍ୱେଶ୍ଚନ୍ର ସମସ୍ତ 52ଟି ଯାକ ପ୍ରଶ୍ନର ଆନ୍ସର୍ କରିବା। ହେଲା, ତୁମେମାନେ ପାଖରେ ଖାତା କଲମ ଧରିଥିବ। 1 ନମ୍ବର କ୍ୱେଶ୍ଚନ୍ ଆସିବ, ତୁମେ ନିଜ ଯେଉଁଟା ବି ତୁମକୁ ଆନ୍ସର୍ ଲାଗିବ, ଏ କିମ୍ବା ବି ଦେଇଥିବ। ତାପରେ ମୋ ଆନ୍ସର୍ ସହ ମ୍ୟାଚ୍ କରିବ ଏବଂ ନିଜେ ନିଜେ ନିଜକୁ ଦେଖିବ ଯେ ତୁମେ 52ଟିରୁ କେତୋଟି ଠିକ୍ କରିପାରୁଛ। ହେଲା, ଚାଲନ୍ତୁ ତାହେଲେ ଏବେ ଆରମ୍ଭ କରିବା। ଆଜି ଆମେ 2018 ମସିହାର ଆଦର୍ଶ ପରୀକ୍ଷାରେ ଆସିଥିବା ସମସ୍ତ ପ୍ରଶ୍ନକୁ ଆଜି ଆମେ ଆଲୋଚନା କରିବା ଏବଂ ଜାଣିବା। ଏହା ତୁମ ଆଗକୁ ପରୀକ୍ଷା ଆସୁଛି, ଯେଉଁଥିପାଇଁ କି ଏହା ବହୁତ ତୁମକୁ ସାହାଯ୍ୟ କରିବ। ହେଲା, ପ୍ରଥମେ କ'ଣ ଦେଇଛି? Read the following passage and answer the question from question number 1 to 4. ତଳେ ଦିଆଯାଇଥିବା ପ୍ୟାସେଜଟିକୁ ଭଲ ଭାବରେ ମନ ଦେଇ ପଢ଼ିବ ଏବଂ 1ରୁ 4 ନମ୍ବର ପ୍ରଶ୍ନର ଉତ୍ତର ଦେବ। ତାର ଉତ୍ତର କେଉଁଠି? ପ୍ୟାସେଜ ଭିତରେ ଅଛି, ତୁମେ ତାହା ମଧ୍ୟରୁ ହିଁ ଦେବ। ପ୍ରଥମେ କ'ଣ ଦେଇଛି ନା, Gopabandhu Das was popularly known as Utkalmani. Gopabandhu Das Utkalmani ନାମରେ ଜଣାଶୁଣା। ଅର୍ ଜେମ୍ ଅଫ୍ ଓଡ଼ିଶା, ଅର୍ ତାଙ୍କୁ କ'ଣ ଜେମ୍ ଅଫ୍ ଓଡ଼ିଶା ମଧ୍ୟ କୁହାଯାଏ। କାହାକୁ ନା ଗୋପବନ୍ଧୁ ଦାସଙ୍କୁ। He was born on 9 October 1877 in noble Brahmin family. ସେ କେବେ ଜନ୍ମ, ଗୋପବନ୍ଧୁ ଦାସ କେବେ ନା 9 ଅକ୍ଟୋବର 1877 ମସିହାରେ ବ୍ରାହ୍ମୀଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ନା ସୁଆଣ୍ଡୋ ଭିଲେଜ, ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। His village was on the bank of the river Bhargavi in the district of Puri. ତାଙ୍କର ସେ ଯେଉଁ ସୁଆଣ୍ଡ ଗ୍ରାମଟି କେଉଁଠି ଥିଲା ନା ପୁରୀ ଜିଲ୍ଲାର ଭାର୍ଗବୀ ନଦୀ କୂଳରେ। ବୁଝିହେଲା? ତାପରେ କ'ଣ ଦେଇଛି? Shri Daitari Das was his father. ତାଙ୍କର ବାପାଙ୍କ ନାଁ କ'ଣ ଥିଲା ନା ଦୈତାରୀ ଦାସ ଥିଲା। His mother was Shrimati Swarnamayee Devi. ତାଙ୍କ ମା ନାଁ କ'ଣ ଥିଲା ନା ସ୍ୱର୍ଣ୍ଣମୟୀ ଦେବୀ। କାହା ମା ନା? ଗୋପବନ୍ଧୁ ଦାସଙ୍କର ମା ନାଁ। Gopabandhu passed his BA from Ravenshaw College, Cuttack, 1904. Gopabandhu Das କ'ଣ କଲେ ନା ବିଏ ପାସ୍ କଲେ। କେଉଁଠି? ରେଭେନ୍ସା କଲେଜ କଟକରେ। କେତେ ମସିହାରେ ନା 1904 ମସିହାରେ। He passed his BL from Kolkata University in 1906. ସେ କ'ଣ ନା ବିଏଲ୍ ପାସ୍ କଲେ କେଉଁଠି? କୋଲକାତା ୟୁନିଭର୍ସିଟିରେ। କେତେ ମସିହାରେ ନା 1906 ମସିହାରେ। He worked as a government lawyer in Mayurbhanj district. ତାପରେ ସେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଗୋଟେ ସରକାରୀ ଓକିଲ ଭାବରେ କାର୍ଯ୍ୟ କଲେ। ବର୍ତ୍ତମାନ ଆମେ ଦେଖିବା ତାର କ୍ୱେଶ୍ଚନ୍ କ'ଣ ଦେଇଛି। ପ୍ୟାସେଜଟିକୁ ଭଲ ଭାବରେ ବୁଝିପାରିଲ?
ଆଜ୍ଞା ସାର୍। ଆଜ୍ଞା ସାର୍।
ଆଚ୍ଛା, ବର୍ତ୍ତମାନ କ'ଣ ଦେଇଛି? 1 number, Suando is the name of dash. Suando କାହାର ନାମ ଥିଲା?
A village.
ତାହେଲେ ଏଠି ଉତ୍ତର କ'ଣ ହେଇଯିବ ପିଲାମାନେ ନା ଏ, ଅପସନ୍ ଏ ହେଇଯିବ, ଭିଲେଜ। ସୁଆଣ୍ଡ ଗୋଟେ ତାଙ୍କ ଗାଁର ନାମ ଥିଲା। Ravenshaw College is in dash. Ravenshaw College କେଉଁଠାରେ ଥିଲା? କୋଲକାତା। ରେଭେନ୍ସା କଲେଜ ଥିଲା ଇନ୍ କଟକ। କେଉଁଠି ଥିଲା? ତାହେଲେ ଏଠି ଉତ୍ତର କ'ଣ ହେଇଯିବ? ଡି ହେଇଯିବ, କଟକ ହେଇଯିବ ଠିକ୍ ଉତ୍ତର। ହେଲା, ତାପରେ ଦେଇଛି, He in the last sentence is used for dash. ଯେଉଁ ଶେଷ ଲାଇନ୍ରେ ହି ୟୁଜ୍ କରାଯାଇଛି, ତା କାହା ପାଇଁ ୟୁଜ୍ କରାଯାଇଛି? ଅପସନ୍ କ'ଣ ଦେଇଛି ନା ଗୋପବନ୍ଧୁ, ନା ଦୈତାରୀ ଦାସ, ନା ସ୍ୱର୍ଣ୍ଣମୟୀ ଦେବୀ, ନା ବ୍ରାହ୍ମଣ ଫ୍ୟାମିଲି। ଏଠି କ'ଣ ଦେଇଛି? He worked as a government lawyer in Mayurbhanj district.
Gopabandhu.
Gopabandhu.
କ'ଣ ଦେଇଛି ଆଜ୍ଞା ବୁଝ ପିଲାମାନେ। କ'ଣ ଦେଇଛି ନା ସେ ଗଭର୍ଣ୍ଣମେଣ୍ଟ ଲୟର ଭାବରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ କାମ କରୁଥିଲେ। ସେ ଏଠି କିଏ ନା ଗୋପବନ୍ଧୁ। ତାହେଲେ ଏଠି ଉତ୍ତର କ'ଣ ହେଇଯିବ? 3 ନମ୍ବର ଏ, ଗୋପବନ୍ଧୁ ହେଇଯିବ ଉତ୍ତର। He passed BL at the age of dash. ସେ ବିଏଲ୍ ପାସ୍ କଲେ କେତେ ମସିହାରେ କରିଥିଲେ ନା 1906 ମସିହାରେ। ସେତେବେଳେ ତାଙ୍କୁ କେତେ ବୟସ ହେଇଥିଲା? ଆଚ୍ଛା, କେବେ ପାସ୍ କଲେ ନା 1906 ମସିହାରେ ପାସ୍ କରିଥିଲେ ସେ। ଆଚ୍ଛା, କେତେ ମସିହାରେ ସେ ଜନ୍ମ ହୋଇଥିଲେ? 1877 ମସିହାରେ। ଫେଡ଼ିଦେବା, କେତେ ବର୍ଷ ଆସିବ?
29।
ତାହେଲେ କେତେ ବର୍ଷ ଏଠି ଆସିବ ନା 29 ବର୍ଷ ଆସିବ। ତାହେଲେ ସେ କେତେ ବୟସରେ ସେ ପାସ୍ କରିଥିଲେ?
29।
29 ବର୍ଷ। ଆଉ ଗୋଟେ ଦେଖ, ହି ପାସ୍ଡ ବିଏଲ୍ 1877ରେ। 1877ରୁ 19 କେତେ ବର୍ଷ ହେଲା ନା 23 ବର୍ଷ ହେଲା। ପ୍ଲସ୍ 1906, 1900ରୁ 1906 ହେଲା 6 ବର୍ଷ। ତାହେଲେ ତାଙ୍କୁ କେତେ ବର୍ଷ ହେଲା ନା 29 ବର୍ଷ। ସେ ବିଏଲ୍ କେବେ ପାସ୍ କରିଥିଲେ ନା 29 ବର୍ଷ ବୟସରେ ସେ ବିଏଲ୍ ପାସ୍ କରିଥିଲେ। ବୁଝିପାରିଲ?
ଆଜ୍ଞା ସାର୍।
ବର୍ତ୍ତମାନ ଦେଖ କ'ଣ ଦେଇଛି। Each of the following question, question number 5 to 13 has four alternative answer. Choose the correct answer.
5 ନମ୍ବର ଠାରୁ 13 ନମ୍ବର ଯାଏ ପ୍ରତି କ୍ୱେଶ୍ଚେନ୍ରେ ଚାରୋଟି ସମ୍ଭାବ୍ୟ ଉତ୍ତର ଦେଇଛି। ତାହା ମଧ୍ୟରୁ ଯେଉଁ ଉତ୍ତରଟା ଠିକ୍, ଆମେ ସେଇଟାକୁ ଠିକ୍ ବୋଲି କହିବା। Priyanka is very dash to look at. ତାହେଲେ ଏଠି କ'ଣ ବସିବ? ବ୍ୟୁଟିଫୁଲ୍ ବସିବ ନା ବ୍ୟୁଟିଫାଏ ବସିବ ନା ବ୍ୟୁଟିଫାଇଂ ନା ବ୍ୟୁଟି? ତାହେଲେ କ'ଣ?
ବ୍ୟୁଟିଫୁଲ୍।
ବ୍ୟୁଟିଫୁଲ୍। କାହିଁକି ନା Priyanka is very beautiful. Priyanka କ'ଣ ଥିଲା ନା ବହୁତ ସୁନ୍ଦର ଥିଲା। ଏଠି କ'ଣ ବସିବ? ଅପସନ୍ ଏ ହେଇଯିବ ଠିକ୍ ଉତ୍ତର।
ବ୍ୟୁଟିଫୁଲ୍।
6 ନମ୍ବର। 6 ନମ୍ବର କ'ଣ ଦେଇଛି? 6 ନମ୍ବର ଦେଇ ସାଉଣ୍ଡ ଅଫ୍ ବି is. ତାହେଲେ ବି କିଭଳି ସାଉଣ୍ଡ କରେ? ବି ମାନେ କ'ଣ? ମହୁମାଛି। ମହୁମାଛି କେମିତି ସାଉଣ୍ଡ କରେ?
ବଜିଂ।
ବି କ'ଣ କରେ ନା ବଜିଂ। ବଜିଂ କେଉଁ ଅପସନ୍ରେ ଅଛି?
A.
Option A ହେଇଯିବ ଠିକ୍ ଉତ୍ତର। ତାପରେ ଆମର 7 ନମ୍ବର। 7 ନମ୍ବର କ'ଣ ଦେଇଛି? The opposite of clever. ତେଣୁ ତା ପୂର୍ବରୁ ଆମେ ବସେଇବା
ଆନ୍।
ଏ ବସେଇବା।
ନାଇଁ।
ତାହେଲେ ଏଠି କ'ଣ ହେବ? A cow is a useful animal. ବୁଝିପାରିଲ? ଏଠି ଏ ବସିବ, ଆନ୍ ବସିବ ନାହିଁ। 11 number, some people dash shooting tree. କିଛି ଲୋକ ଡେସ୍ ସୁଟିଂ ଟ୍ରି, is ନା ଆର୍, ଆନ୍ ନା ୱାଜ୍? ସେଠି କ'ଣ ବସିବା ଆମେ?
ଆର୍। ଆର୍।
କାହିଁକି ନା ସମ୍ ପିପୁଲ୍, କିଛି ଲୋକଙ୍କ କଥା ପଡ଼େ। ତେଣୁ some people are shooting trees. ତାହେଲେ ଏଠି ଅପସନ୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ ଠିକ୍ ଉତ୍ତର, ଆର୍। ତାପରେ ଦେଇଛି 12 ନମ୍ବର। 12 ନମ୍ବର କ'ଣ ଦେଇଛି? The father of your brother's uncle is your. The father of your brother's uncle, ତୁମ ଭାଇଙ୍କର ଅଙ୍କଲର ବାପା ତୁମର କ'ଣ ହେବ? କ'ଣ ହେବ ତୁମର?
ଗ୍ରାଣ୍ଡଫାଦର।
ପ୍ରଶ୍ନ 13 ନମ୍ବର କ'ଣ ଦେଇଛି ଦେଖ ପିଲାମାନେ। 13 ନମ୍ବର ଦେଇଛି, if A is 1, ଯଦି ଏ କୁ 1 ଧରାଯାଏ, B equal to 2, ବି କୁ 2 ଧରାଯାଏ, ସି ଇକ୍ୱାଲ୍ ଟୁ 3, ସି କୁ 3 ଧରାଯାଏ, ସେହିପରି ଭାବରେ ଜେଡ଼୍ ୱାଇକୁ 25, ଜେଡ଼୍କୁ 26, ତାହେଲେ 6 9, ତାହେଲେ କ'ଣ ହେବ? 6, 9, 19 ଆଉ 8କୁ ଆମେ କ'ଣ ଲେଖିବା? ତାହେଲେ 6 ନମ୍ବରରେ କେଉଁ ୱାର୍ଡ଼ ଆସୁଛି? ଏଫ୍ ଆସୁଛି 6 ନମ୍ବରରେ, ହେଲା। 9ରେ କ'ଣ ଆସୁଛି? 9ରେ ଆସୁଛି I A. ତାପରେ 19ରେ କ'ଣ ଆସୁଛି? 19ଟା ଯଦି ତୁମକୁ କଷ୍ଟ ହଉ, ତାହେଲେ 8ରେ ବୁଝିବ। 8ରେ କ'ଣ ଅଛି ନା ଏଚ୍ ଅଛି। ତା ମାନେ ଦେଖ, ଏଫ୍ I ଲାଷ୍ଟକୁ ଏଚ୍ ଥିବ। ଏଫ୍ I H କେଉଁଥିରେ ଅଛି ନା ବିରେ ଅଛି, ଫିସ୍, FISH। ତାହେଲେ ଏଠି ଅପସନ୍ କ'ଣ ହେଇଯିବ? ଫିସ୍ ହେଇଯିବ ଉତ୍ତର। ବୁଝିପାରିଲ?
ଆଜ୍ଞା।
ଯଦି ଏ କୁ 1 ଧରାଗଲା, ତାହେଲେ 6 ଜାଗାରେ ଏଠି କିଏ ରହିବ? ଏଫ୍ ରହିବ। ତାପରେ ଲାଷ୍ଟକୁ କ'ଣ ଅଛି? ଏଚ୍ ଅଛି। ଏଚ୍ଟା କେତେ ନମ୍ବର ଅଛି? 8 ନମ୍ବର। ତାହେଲେ 8 ନମ୍ବର କି ଏଚ୍ ରହିଲା। ତାହେଲେ ଏଠି କ'ଣ ହେଇଯିବ ଉତ୍ତର ନା ଫିସ୍ ହେଇଯିବ। ବର୍ତ୍ତମାନ ଗଣିତ ସେକ୍ସନ୍ ଆମେ ଡିସ୍କସନ୍ କରିବା। ଗଣିତରେ କ'ଣ ଦେଇଛି ନା ଦତ୍ତ ଚିତ୍ର କ, ଖ, ଗ, ଘରେ ଦର୍ଶାଯାଇଛି। ଚାରୋଟି ଆମର ଚିତ୍ର ଦେଇଛି, ହେଲା। ଚାରୋଟି ଚିତ୍ର ଭିତରୁ ଆମକୁ ଦେଇଛି କେଉଁ କୋଣର ମାପ 90 ଡିଗ୍ରୀ ଅପେକ୍ଷା ଅଧିକ। ତାହେଲେ କେଉଁ କୋଣର ମାପ 90 ଡିଗ୍ରୀ ଅପେକ୍ଷା ଅଧିକ ହେବ? ଦେଖିଲ ପିଲାମାନେ, ଏଇଟା କ'ଣ 90 ଡିଗ୍ରୀ ଅଧିକ ହେବ କି?
ନା।
ଏଇଟା ସମାନ 90 ଡିଗ୍ରୀ ହେବ। ଏଇଟା 90 ଡିଗ୍ରୀରୁ କମ୍ ହେବ। ତାହେଲେ ଏଇଟା କ'ଣ ହେବ? 90 ଡିଗ୍ରୀରୁ ଅଧିକ ହେବ। ତାହେଲେ କ'ଣ ହେଇଯିବ? ଏଇଟା କେଉଁ ଅପସନ୍ରେ ଅଛି? ଗରେ। ତାହେଲେ ଗ ଦେଖିବ କେଉଁ ଅପସନ୍ ଅଛି ନା ଅପସନ୍ ସି ହେଇଯିବ ଠିକ୍ ଉତ୍ତର।
ସି।
ବୁଝିପାରିଲ? ତାପରେ ଦେଇଛି 15 ନମ୍ବର କ୍ୱେଶ୍ଚନ୍। 15 ନମ୍ବର କ'ଣ ଦେଇଛି ନା ଚାରୋଟି କୋଣର ମାପ ନିମ୍ନରେ ଦିଆଯାଇଛି। ଚାରିଟା କୋଣର ମାପ ଆମକୁ ଦେଇଛି, 115 ଡିଗ୍ରୀ, 35 ଡିଗ୍ରୀ, 90 ଡିଗ୍ରୀ, 80 ଡିଗ୍ରୀ। ସେଗୁଡ଼ିକ ମଧ୍ୟରୁ ସ୍ଥୂଳ କୋଣର ମାପରେ ସେଇ ମାପ ଗୁଡ଼ିକ ମଧ୍ୟରୁ ସ୍ଥୂଳ କୋଣର ମାପଟି ସମକୋଣର ମାପଠାରୁ କେତେ ଅଧିକ? ତାହେଲେ ଏଠି ସ୍ଥୂଳ କୋଣ କିଏ ଅଛି ନା ସ୍ଥୂଳ କୋଣ କାହା 90 ଡିଗ୍ରୀ ଯିଏ ଅଧିକ 115। ତାହେଲେ ସମକୋଣ କିଏ? 90 ଡିଗ୍ରୀ। କେତେ ଅଧିକ ଅଛି ନା 115ରୁ 90 ଡିଗ୍ରୀକୁ ଫେଡ଼ିଦେବା, କେତେ ଆସିବ? 5ରୁ 0 ଗଲେ 5, 11ରୁ 9 ଗଲେ 2, କେତେ ଡିଗ୍ରୀ ହେଲା? 25 ଡିଗ୍ରୀ। ତାହେଲେ କେତେ ଡିଗ୍ରୀ ଅଧିକ ଅଛି? 25 ଡିଗ୍ରୀ। କେତେ ନମ୍ବର ଅପସନ୍ରେ ଅଛି? 15 ନମ୍ବର।
ବି।
15 ନମ୍ବର ଅପସନ୍ ବି ହେଇଯିବ ଠିକ୍ ଉତ୍ତର। ବୁଝିପାରିଲ?
ଆଜ୍ଞା ସାର୍।
16 ନମ୍ବର। 16 ନମ୍ବର ଦେଇଛି କ, ଖ, ଗ, ଘ ଚାରିଟା ଚିତ୍ର ଦେଇଛି। ଉପରେ ଥିବା ଚିତ୍ର କ, ଖ, ଗ, ଘ ମଧ୍ୟରୁ କେଉଁଟି ପ୍ରତିସମ ଚିତ୍ର ନୁହେଁ? କେଉଁଥିରେ ଆମେ ପ୍ରତିସମ ଚିତ୍ର ବାହାର କରିବା ନାହିଁ? କେଉଁଥିରେ ବାହାର କରିପାରିବାନି?
ବି।
ତାହେଲେ ଖଟାର ବାହାର କରିପାରିବାନି। ଏଥିରେ ଦେଖ, ପ୍ରତିସମ ଏଠି ବାହାରିବ ନା ନାହିଁ?
ଆଜ୍ଞା ସାର୍। ଆଜ୍ଞା ସାର୍।
ଏଥିରେ ବି ପ୍ରତିସମ ବାହାରିବ, କିନ୍ତୁ ଏଇଥିରେ ପ୍ରତିସମ ବାହାରିବ। ତାହେଲେ ଏଠି କ'ଣ ହେଇଯିବ? ଖ। ଖ କେଉଁଥିରେ ଅଛି ନା ଅପସନ୍ ବି ହେଇଯିବ ଠିକ୍ ଉତ୍ତର ହେଲା। ତାପରେ 17 ନମ୍ବର ଦେଇଛି, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ଦେଇଛି 72 ସେମି, ପ୍ରସ୍ଥ ଦେଇଛି 18 ସେମି। ତାହେଲେ ଆୟତ କ୍ଷେତ୍ରରେ ଦୈର୍ଘ୍ୟ ଦେଇଛି 72, ପ୍ରସ୍ଥ ଦେଇଛି 18।
ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏହି ଆୟତକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ। ତାମାନେ ୟାର କ୍ଷେତ୍ରଫଳ ଯାହା ହେବ, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ସମାନ ହେବ। ତାହେଲେ କ୍ଷେତ୍ରଫଳ ୟାର କେତେ ହେବ? 72 ଗୁଣନ 18। 72ରେ 18 ଗୁଣିଲେ କେତେ ହେବ? ତାହେଲେ 72ରେ 18 ଗୁଣିଲେ କେତେ ହେବ? ଗୁଣିଦେବ, ଗୁଣିଦେଲେ କେତେ ଆସିବ ନା
1296।
1296।
1296 ହେଲା ୟାର କ୍ଷେତ୍ରଫଳ। କାହାର ଦେଇଛୁ? ବର୍ଗଚିତ୍ରର। ତେବେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ? ବାହୁର ସ୍କୋୟାର। ବାହୁର ସ୍କୋୟାର ଶେଷ ମାନେ କେତେ ହେଲା ନା 1296। ବାହୁର ସ୍କୋୟାର ମାନେ କ'ଣ? ବାହୁ ଗୁଣନ ବାହୁ। ତାହେଲେ ଗୋଟିଏ ବାହୁ କ'ଣ ହେବ ନା 1296ର ରୁଟ୍ ଓଭର ହେଇଯିବ। ତାହେଲେ କାହାର 96 1200, କାହାର ରୁଟ୍ ଓଭର ବା କାହାକୁ ଦୁଇଥର ଗୁଣିଲେ 1296 ହେବ? କାହାକୁ ଗୁଣିଲେ ହେବ?
36।
ତାହେଲେ 36କୁ ଆମେ ଦୁଇଥର ଯଦି ଗୁଣିବା, ତାହେଲେ 1296 ହେବ। ତାହେଲେ ଏହାର ଉତ୍ତର କେତେ ହେଇଯିବ? ତାହେଲେ ଦେଇଛି କ'ଣ? ତେବେ ବର୍ଗକ୍ଷେତ୍ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? ତାହେଲେ 36 ସେମି ହେଇଯିବ।
ସେମି।
ପ୍ରଥମେ କ'ଣ କରିବ ନା ଆୟତକ୍ଷେତ୍ରର କ୍ଷେତ୍ରଫଳକୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ଦେଇଛି, ତେଣୁ ବର୍ଗକ୍ଷେତ୍ରର ଗୋଟିଏ ବାହୁ ବାହାର କରିପାରିବ ତମେ। 18 ନମ୍ବର। 18 ନମ୍ବର କ'ଣ ଦେଇଛି? ସୀମା ନାମକ ଝିଅ ଉପରେ ଲେଖାଥିବା ସଂଖ୍ୟାରେ ଅୟୁତ ଓ ଶହ ସ୍ଥାନରେ ଥିବା ଅଙ୍କ ଦୁଇଟିର ଯୋଗଫଳ ଲେଖିଲେ ରହିମ ନାମକ ପିଲାଟିର ଅନ୍ୟ ଦୁଇଟି ଅଙ୍କ ସ୍ଥାନରେ ଯୋଗ କଲେ ସେହି ପାଇବା। ତାହେଲେ କ'ଣ ହେବ? ଦେଖ, ସୀମା ନାମକ ଉପରେ ଏଇ ସଂଖ୍ୟାଟି ଲେଖା ଅଛି। ଏଠି କ'ଣ ଦେଇଛି? ଅୟୁତ, ଏକ, ଦଶ, ଶହ, ହଜାର, ଅୟୁତ। ଅୟୁତ ଜାଗାରେ କିଏ ଅଛି?
9।
9 ଅଛି। ଓ ଶହ, ଶହ ଜାଗାରେ କିଏ ଅଛି?
5।
5 ଅଛି। ଅଙ୍କ ଦୁଇଟିର ଯୋଗଫଳ ଲେଖିଲେ ତାର ୟା ଯୋଗଫଳ କେତେ ହେଲା? 14 ହେଲା।
14।
ତାପରେ କ'ଣ ଦେଇଛି ନା ରହିମ ନାମକ ପିଲାଟି ଅନ୍ୟ କେଉଁ ଦୁଇଟି ସ୍ଥାନରେ ଥିବା ଅଙ୍କ ଦୁଇଟିକୁ ଯୋଗ କଲେ ସେ ପାଇଥିବା ଯୋଗଫଳ। ତାହେଲେ ଆଉ କେଉଁ ଦୁଇଟି ରହିମର ଯଦି ଯୋଗ କରିବା, ତାହେଲେ ସମାନ ଆସିବ। କେଉଁ ଦୁଇଟି? ହଜାର, ଦଶ। ହଜାର କିଏ ଅଛି? 8। ଦଶର କିଏ ଅଛି? 3। ହେଉଛି କି 14? 8 3 11 ହେଉନାହିଁ। 1001, ହଜାର ଜାଗାରେ କିଏ ଅଛି? 8। ଏକ ଜାଗାରେ ଅଛି 4। 8 4 12, ଇଏ ବି ହେଉନାହିଁ।
ନା।
ତାପରେ କ'ଣ ଦେଇଛି? ଲକ୍ଷ ଓ ଦଶ। ଲକ୍ଷ ଜାଗାରେ କିଏ ଅଛି? 6। ଦଶ ଜାଗାରେ କିଏ ଅଛି? 3। 6 3 9, ଇଏ ବି ହେଉନାହିଁ। ତାପରେ ନମ୍ବର କ'ଣ ଦେଇଛି ନା ଲକ୍ଷ ଓ ହଜାର। ଲକ୍ଷ ଜାଗାରେ କିଏ ଅଛି? 6 ଅଛି। ହଜାର ଜାଗାରେ କିଏ ଅଛି? 8 ଅଛି। ତାହେଲେ 6ରେ 8 ମିଶିଲେ କେତେ ହେଲା? 14।
14।
ତାହେଲେ 14 ସମାନ ହେଉଛି। ତାହେଲେ ଉତ୍ତର କ'ଣ ହେଇଯିବ?
ଅପସନ୍
ଅପସନ୍ ଡି ହେଇଯିବ, ଲକ୍ଷ ଓ ହଜାର। 19 ନମ୍ବର, ନିମ୍ନରେ ଥିବା କେଉଁ ହିସାବରୁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଳିବ? କେଉଁ ହିସାବରୁ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗୁଣନ 10। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 9 9 9 ଗୁଣନ 10। 10 ଗୁଣିଲେ କେତେ ପାଇବା ନା 9 9 9 9 9 0 ମିଶାଣ 1। ମିଶାଣ 1 ହେଲେ କେତେ ହେଇଯିବ ଏଟା ନା 9 9 9 9 1 ପାଇବା ନା ନାହିଁ? ତାପରେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗୁଣନ 100। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହେଲା? ତିନିଟା 9। ଯଦି 100 ଗୁଣିବା କେତେ ହେଇଯିବ? 9 0 0 ହେଇଯିବ। ତା ସାଙ୍ଗରେ ଯଦି ମିଶାଇବା 9, କେତେ ହେଇଯିବ ନା 900, ସରି, 9009 ହେଇଯିବ। ତାହେଲେ ଏଟା କ'ଣ ମିଳିଲା କି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା? ମିଳିଲା ନାହିଁ। ତାପରେ କ'ଣ ଦେଇଛି ନା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 1ରେ ତିନିଟା ଶୂନ।
ଆଜ୍ଞା ସାର୍।
ଗୁଣନ 100। ଗୁଣ ଯଦି 100 କରିଦେବା କେତେ ହେବ? 1ରେ ପାଞ୍ଚଟା ଶୂନ ହେଇଯିବ। ଫେଡ଼ାଣ 1, ଫେଡ଼ାଣ 1 କେତେ ହେଇଯିବ? 9 9 9 9 9। ତାହେଲେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଳିଲା କି ନାହିଁ?
ଆଜ୍ଞା ସାର୍।
ତାହେଲେ କେଉଁଟା ଠିକ୍ ହେଇଯିବ ଏଠି ନା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଗୁଣନ 100 ଫେଡ଼ାଣ 1 କଲେ ଆମେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇପାରିବା। ହେଲା?
ଆଜ୍ଞା ସାର୍।
ତାହେଲେ ଅପସନ୍ ସି ହେଇଯିବ ଠିକ୍ ଉତ୍ତର। 20 ନମ୍ବର ଦେଇଛି। ତାପରେ 20 ନମ୍ବର ଦେଇଛି, ଗୋଟିଏ ପ୍ରାଥମିକ ଶ୍ରେଣୀର ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ପିଲାଙ୍କ ସଂଖ୍ୟା ନିମ୍ନରେ ଦର୍ଶାଯାଇଛି। ପ୍ରତି ପିଲାମାନଙ୍କୁ ନେଇ ଛୋଟ ଛୋଟ ଦଳରେ ଭାଗ କରାଯିବ। ସମସ୍ତ ଦଳର ସମାନ ସଂଖ୍ୟକ ପିଲା ରହିବେ। ତା ମାନେ କ'ଣ ଦେଇଛି ନା ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀର ପିଲା ସଂଖ୍ୟା ଦିଆହେଇଛି। ପ୍ରତି ପିଲାମାନଙ୍କୁ ଦଳ କରାଯିବ ଏବଂ ସମାନ ଭାଗ କରାଯିବ। ତେବେ ତୃତୀୟ ଶ୍ରେଣୀର ପିଲା କେତେ ଅଛନ୍ତି? 32। ଚତୁର୍ଥ ଶ୍ରେଣୀରେ 28, ପଞ୍ଚମ ଶ୍ରେଣୀରେ 36। ତେବେ ପ୍ରତି ଦଳରେ ଥିବା ପିଲା ସଂଖ୍ୟା ଅତି ବେଶୀରେ କେତେ ହେବ? ତାମାନେ ପ୍ରତି ଦଳ ସବୁଥିରେ ଆମେ ଭାଗ କରିବା। ତାହେଲେ 28 କାହା ଦ୍ୱାରା ଦେଖିବା, ଏ ତିନିଟା ଯାକ କାହା ଦ୍ୱାରା ଛିଡ଼ୁଛି? କାହା ଦ୍ୱାରା ଛିଡ଼ିବ ତିନିଟା ଯାକ?
4 ଦ୍ୱାରା।
8ରେ ଛିଡ଼ିବ କି? ନା, 8ରେ ଛିଡ଼ିବନି। 7ରେ ଛିଡ଼ିବ କି? 7ରେ 36 ଛିଡ଼ିବ ନାହିଁ। 6ରେ ଛିଡ଼ିବ କି? 6ରେ ଛିଡ଼ିବ। ତାହେଲେ କେଉଁଥିରେ ଛିଡ଼ିବ? 4। ତାହେଲେ ପ୍ରତି ଦଳରେ କେତୋଟି ପିଲା ରହିବେ?
ଚାରୋଟି।
ଚାରୋଟି। ତାହେଲେ ଏଠି ଉତ୍ତର କ'ଣ ହେଇଯିବ? ଉତ୍ତର ହେଇଯିବ Option D.
D।
21 number. 21 number ଦେଇଥିବା, ନିମ୍ନରେ ଥିବା ବାକ୍ୟକୁ ପଢ଼। ବାକ୍ୟରେ ଥିବା ଖାଲି ଘରେ କେଉଁ ସଂଖ୍ୟା ରହିଲେ ବାକ୍ୟଟି ପୂରଣ ହେବ?
16ର 12 ଗୁଣ ମିଶାଣ 8ର 20 ଗୁଣ। 16ର 12 ଗୁଣ ତାମାନେ କ'ଣ? 16 ଗୁଣନ 12। 16ରେ 12 ଗୁଣରେ କେତେ ହେବ? 192, 192। ତାପରେ କ'ଣ ଦେଇଛି ନା 8ର 20 ଗୁଣ। 8ର 20 ଗୁଣ ମାନେ କେତେ ହେଇଯିବ? 160। କେତେ ହେଇଗଲା? 2 9 6 15ରୁ 5 ନେଲା 1, 2 1 3, 352। ତାହେଲେ 32ର ଆମେ କେତେ ଗୁଣ ହେଲେ 352 ପାଇବା? କେତେ ଗୁଣ ହେଲେ 352? ଯଦି ଆମେ 32 ହରିଦେବା, ନାଇଁ କି? 32 କେ 32, 3 2 ହେଲା, 32 କେ 32। ତାହେଲେ କେତେ ଗୁଣ ହେଲା? 11 ଗୁଣ। ତାହେଲେ ଏଠି ଉତ୍ତର କ'ଣ ହେଇଯିବ?
Option A.
Option A ହେଇଯିବ ଠିକ୍ ଉତ୍ତର। ବୁଝିପାରିଲ?
ଆଜ୍ଞା ସାର୍।
ନିମ୍ନ ବାକ୍ୟରେ ଥିବା ଖାଲି ଘରେ କେଉଁ ସଂଖ୍ୟା ରହିବ ବା 1/24କୁ କେତେ ଥର ଯୋଗ କଲେ ଆମେ ଯୋଗଫଳ 1/3 ପାଇବା? 1/24ଟାକୁ ଆମେ କେତେ ଥର ଯୋଗ କରିବା? 1/24କୁ ଯଦି ଆମେ 5 ଥର ଯୋଗ କରିବା, କେତେ ପାଇବା? 5/24 ପାଇବା।
ଆଜ୍ଞା ସାର୍।
1/24କୁ ଯଦି 6 ଥର ଯୋଗ କରିବା, କେତେ ପାଇବା ନା 6/24 ପାଇବା।
ଆଜ୍ଞା ସାର୍।
1କୁ ଯଦି 7 ଥର ଯୋଗ କରିବା, କେତେ ପାଇବା? ନା 7/24 ପାଇବା। ଯଦି 8 ଥର ଯୋଗ କରିବା, 8/24 ପାଇବା। 8/24ଟାକୁ 8 କେ 8, 8 ତିରି 24। ତାହେଲେ କ'ଣ ଆମେ 1/3 ପାଇଲେ କି ନାହିଁ? ତାହେଲେ ଏଠି ଉତ୍ତର କ'ଣ ହେଇଯିବ? ଅପସନ୍ ଡି ହେଇଯିବ ଠିକ୍ ଉତ୍ତର, 8 ଥର, ନା ନାହିଁ?
ଆଜ୍ଞା ସାର୍।
ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? 3/8, 4/9, 6/13। ଉପରେ ଥିବା ଚାରୋଟି ଘର ମଧ୍ୟରେ ଗୋଟିଏ ଘର ଖାଲି ଅଛି। ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଘରଟି ବସାଇଲେ ଭଗ୍ନ ସଂଖ୍ୟାଟି ଚାରୋଟି ସାନରୁ ବଡ଼ କ୍ରମରେ ହେବ? ତା ମାନେ କ'ଣ କରିବା ଆମେ ନା ସାନରୁ ବଡ଼ କ୍ରମରେ ଲେଖିବା। 3/8, 3/8 ମାନେ କେତେ ଏଇଟା ଆସିବ? 8 ତିରି 24, 8 ଚଉ 32, ତାହେଲେ 0.3 ସମଥିଙ୍ଗ ଆସିବ। ତାପରେ 4/9, 4/9 ହେଲେ କ'ଣ? 40/9। 40 ଯଦି ଦଶମିକ ପଡ଼ିବା, 0.9 ଚଉ 36, ତାହେଲେ 4 ଦଶମିକ ସମଥିଙ୍ଗ ଆସିବ। ତାହେଲେ ଏଇଠୁ ଆମେ ଦେଖିବା କେଉଁଠିରେ ଆମେ 4 ଦଶମିକ ପରେ ଆସୁଛି। 20, 2/7, ଏଇଟା କେତେ ହେଇଯିବ ନା 20 ହେଇଯିବ। 7 ତିରି 21, ତାହେଲେ ଦୁଇଠୁ କମ୍ ହଉ, ତାହେଲେ ଏଇଟା ହେଇପାରିବ ନାହିଁ। 3/8, 3/8 ମାନେ କ'ଣ? 30/8, ଶୂନ ଦଶମିକ କେତେ ହେବ? 8 ତିରି 24, 8 ଚଉ 32, ତାହେଲେ 0.4 କି ଯାଉନାହିଁ, ତାହେଲେ ଇଏ ବି ହେବ ନାହିଁ। ତାପରେ କ'ଣ ଦେଇଛି? 5/11। 5/11ଟା କେତେ ହେବ ନା 50/11। ତାହେଲେ 0.11 ଚଉ 44, 0.4 ପରେ କିଛି ଆସୁଛି ନା ନାହିଁ? ତାହେଲେ ଏଠି ଅପସନ୍ ଆମେ କ'ଣ କରିବା ଉତ୍ତର ନା ଅପସନ୍ ସି ହେଇଯିବ ଏଠି ଠିକ୍ ଉତ୍ତର। 5/11 ହେଇଯିବ ଠିକ୍ ଉତ୍ତର। 24 ନମ୍ବର। 24 ନମ୍ବର କ'ଣ ଦେଇଛି ନା 1.2ରୁ 0.8 ବିୟୋଗ କଲେ ବିୟୋଗ ଫଳ କେତେ ହେବ? ଏଇଟା ବହୁତ ସହଜିଆ ପ୍ରଶ୍ନ। 1.2ରୁ 0.8କୁ ଆମେ ଫେଡ଼ିଦେବା, କେତେ ହେବ ଏଠି? 2ରୁ 8 ଯାଇପାରିବ ନା? 12, 12ରୁ 4, 12ରୁ 8 ଗଲେ 4.0, ତାହେଲେ 0.4। 0.4 ମାନେ। ତାପରେ ଦେଖିବା 26 ନମ୍ବର। 26 ନମ୍ବର କ'ଣ ଦେଇଛି? ସୀମା ଭୁବନେଶ୍ୱରରୁ ଗାଁକୁ ଯିବା ପାଇଁ 11:40 ଏଏମ୍ରେ ବାହାରିଲା। 11:40 ମାନେ କ'ଣ? ସକାଳ 11:40ରେ ସେ ବାହାରିଲା। ବସ୍ରେ ବସିଲା 3 ଘଣ୍ଟା 30 ମିନିଟ୍, 3ଟା 30ରେ ସେ ପହଞ୍ଚିଲା। ହେଲେ 3 ଘଣ୍ଟା 30, ସରି, 3 ଘଣ୍ଟା 30 ମିନିଟ୍ ସେ ବସ୍ରେ ବସିଲେ, ତାହେଲେ କେତେଟା ସେ ଗାଁରେ ଉଠିବ? ତାମାନେ କ'ଣ? 11:40ରେ ସେ ବସିଲା, ମିଶାଇ ଦେବା 3 ଘଣ୍ଟା 30 ମିନିଟ୍।
ଆଜ୍ଞା ସାର୍।
ମିଶାଇ ଦେଲେ କେତେ ହେଇଯିବ? 0 0 0 4 3 7 7 3 1 4 1, 14ଟା 70। 70 ମିନିଟ୍ଟାକୁ ଆମେ କ'ଣ ଘଣ୍ଟାକୁ ନେଇ ଆସିଲେ କେତେ ହେଇଯିବ ନା 15 ହେଇଯିବ। ଏଇଟା 60 ମିନିଟ୍ ପଳେଇଲା ପରେ 10 ମିନିଟ୍ ରହିଲା। ତାମାନେ କେତେ? 15ଟା 10। 15ଟା 10 ମାନେ କ'ଣ? 12, 13, 14, 15। 15 ଆମେ କାହାକୁ କୁହନ୍ତି? 3ଟାକୁ। 3ଟା 10କୁ ଆମେ 15ଟା 10 ବୋଲି କୁହନ୍ତି ନା ନାହିଁ? ତାହେଲେ ଏଠି କ'ଣ ହେଇଯିବ? ଅପସନ୍ 3ଟା 10 ଦେଇଛି, ନାଇଁ କି? ତାହେଲେ ତୁମେ ମାନେ କ'ଣ କରିବ? ଅପସନ୍ ସିକୁ ରାଇଟ୍ ମାରିଦେଇ ପଳେଇ ଆସିବ। ତେବେ ଏଠି ତୁମର କ'ଣ ହେଇଯିବ? ଏଇଟା ଭୁଲ ହେଇଯିବ। କାହିଁକି ନା 3ଟା 10 ସିଏ ଆରମ୍ଭ କରିଥିଲା କେତେବେଳେ? 11:10 AM, 11:40 AM ଆରମ୍ଭ କରିଥିଲା। ତେବେ ପହଞ୍ଚିବ କେତେବେଳେ ଯାଇକି? ପିଏମ୍ରେ। ତାହେଲେ ଏଠି କ'ଣ ହେଇଯିବ ଠିକ୍ ଉତ୍ତର ନା ଅପସନ୍ ଡି, 3ଟା 10 PM ହେଇଯିବ। AM ସେଠି ମାରିକି ଆସିବନି, ଯେଉଁଟା ଭୁଲ ହେଇଯିବ। ବୁଝିପାରିଲ?
ଆଜ୍ଞା ସାର୍।
ତାପରେ ଆମେ ବିଜ୍ଞାନ ସେକ୍ସନକୁ ଯିବା। ବିଜ୍ଞାନ କ'ଣ ଦେଇଛି? 27 ନମ୍ବର, କେଉଁ ଜାତୀୟ ରାଜପଥଟି ଓଡ଼ିଶା ଦେଇ ଯାଇନାହିଁ? କେଉଁ ଜାତୀୟ ପଥଟି ନା 42 ନମ୍ବର ଜାତୀୟ ରାଜପଥ ଓଡ଼ିଶା ଦେଇକି ଯାଇଛି, 6 ନମ୍ବର ଜାତୀୟ ରାଜପଥ ବି ଯାଇଛି, 43 ନମ୍ବର ବି ଯାଇଛି। ତାହେଲେ କେଉଁ ନମ୍ବର ଯାଇନି?
2 ନମ୍ବର।
2 ନମ୍ବର ଜାତୀୟ ରାଜପଥଟି ଓଡ଼ିଶା ଦେଇ ଯାଇନାହିଁ। ତାହେଲେ ଏଠି 2 ନମ୍ବର ଠିକ୍ ହେଇଯିବ। ରିକେଟ୍ସ ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ?
Vitamin D.
Vitamin ଭିଟାମିନ୍ ଡି ଅଭାବରୁ।
ଡି।
ଆଉ କେଉଁ ରୋଗ ହୋଇଥାଏ?
ଅଷ୍ଟିଓମାଲେସିଆ।
ତାହେଲେ ଭିଟାମିନ୍ ଡି ଅଭାବରୁ ରିକେଟ୍ସ ହୋଇଥାଏ ଆଉ ଅଷ୍ଟିଓମାଲେସିଆ ମଧ୍ୟ ହୋଇଥାଏ। 29 ନମ୍ବର, ମଣିଷ ଶରୀରର ସାଧାରଣ ତାପମାତ୍ରା କେତେ? କେତେ ଡିଗ୍ରୀ?
ଡିଗ୍ରୀ।
98.4 ଡିଗ୍ରୀ ଫାରେନହାଇଟ୍।
ତାହେଲେ ମଣିଷ ଶରୀର ତାପମାତ୍ରା ହେଲା 98.4 ଡିଗ୍ରୀ ଫାରେନହାଇଟ୍। ଅପସନ୍ ଡି ହେଇଯିବ ଠିକ୍ ଉତ୍ତର। 30 ନମ୍ବର, ମାଛ ତାର କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା ଅମ୍ଳଜାନ ଗ୍ରହଣ କରେ? କେଉଁ ଅଙ୍ଗ ଦ୍ୱାରା?
ଗାଲିସି।
ଗାଲିସ୍। ତାହେଲେ ଅପସନ୍ ବି ହେଇଯିବ ଠିକ୍ ଉତ୍ତର। ତାପରେ 31 ନମ୍ବର। 31 ନମ୍ବର କ'ଣ ଦେଇଛି? ବନ ମହୋତ୍ସବ ପ୍ରତିବର୍ଷ କେଉଁ ମାସରେ ପ୍ରଥମ ସପ୍ତାହରେ ପାଳନ କରାଯାଏ? ବନ ମହୋତ୍ସବ କେବେ ପାଳନ କରାଯାଏ ନା ଜୁଲାଇ ମାସର ପ୍ରଥମ ସପ୍ତାହ। ତାହେଲେ ଅପସନ୍ ବି ହେଇଯିବ ଠିକ୍ ଉତ୍ତର। 32 ନମ୍ବର। 32 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ସ୍ଥାନମାନଙ୍କ ମଧ୍ୟରୁ କେଉଁଠାରେ ଜଳୀୟ ବାଷ୍ପ ସାହାଯ୍ୟରେ ଟର୍ବାଇନ୍ ଘୁରାଇ ବିଦ୍ୟୁତ ଉତ୍ପାଦନ କରାଯାଉଛି? କେଉଁଠାରେ ଆମର ବିଦ୍ୟୁତ ଉତ୍ପାଦନ କରାଯାଉଛି?
ହୀରାକୁଦ।
କେଉଁଠାରେ ଉତ୍ପାଦନ କରାଯାଉଛି? ତାଳଚେରଠାରେ। ହୀରାକୁଦରେ କ'ଣ କରାଯାଉଛି ନା ହୀରାକୁଦଠାରେ ଆମର ଜଳ ପାଣି ପକେଇକି ଆମର କରାଯାଉଛି। କିନ୍ତୁ ଏଠି କ'ଣ ଦେଇଛି? ଜଳୀୟ ବାଷ୍ପ ସାହାଯ୍ୟ। ଜଳୀୟ ବାଷ୍ପ ସାହାଯ୍ୟ ତାଳଚେରଠାରେ କରାଯାଉଛି। 33 ନମ୍ବର। 33 ନମ୍ବର ଦେଉଛି, ଡାଲି ଜାତୀୟ ଉଦ୍ଭିଦ ଗୁଡ଼ିକ ସେମାନଙ୍କ ମୂଳ ଦ୍ୱାରା ସିଧାସଳଖ ବାୟୁମଣ୍ଡଳରୁ କେଉଁ ଗ୍ୟାସ୍ ଗ୍ରହଣ କରିଥାନ୍ତି? ତା ମାନେ ଡାଲି ଜାତୀୟ ଉଦ୍ଭିଦ କେଉଁ ଗ୍ୟାସ୍ ବାୟୁମଣ୍ଡଳରୁ ଗ୍ରହଣ କରିଥାନ୍ତି? କେଉଁ ଗ୍ୟାସ୍?
ନାଇଟ୍ରୋଜେନ୍।
ନାଇଟ୍ରୋଜେନ୍ ଗ୍ୟାସ୍ ଗ୍ରହଣ। ତାହେଲେ 33 ନମ୍ବର ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। 34 ନମ୍ବର। 34 ନମ୍ବର ଯେ ନିମ୍ନଲିଖିତ ଗ୍ୟାସ୍ ମାନଙ୍କ ମଧ୍ୟରୁ କେଉଁଟି ବାୟୁ ପ୍ରଦୂଷକ ନୁହେଁ? କେଉଁ ଗ୍ୟାସ୍ଟି ରହିଲେ ଆମର ବାୟୁ ପ୍ରଦୂଷଣ ହେବ ନାହିଁ? କେଉଁଠି?
Nitrogen.
Nitrogen gas. Nitrogen gas ରହିଲେ ଆମର ବାୟୁ ପ୍ରଦୂଷଣ ହେବ ନାହିଁ। ତାହେଲେ 34 ନମ୍ବର ଅପସନ୍ ସି ହେଇଯିବ ଠିକ୍ ଉତ୍ତର। 35 ନମ୍ବର, କେଉଁ ଦେଶର ବୈଜ୍ଞାନିକ ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ? ରେଡ଼ିଓ।
ଇଟାଲୀ।
ରେଡ଼ିଓ କିଏ ଉଦ୍ଭାବନ କରିଥିଲେ ନା ମାର୍କୋନି। ସେ କେଉଁ ଦେଶର ଥିଲେ?
ଇଟାଲୀ।
ଇଟାଲୀ ଦେଶର ଥିଲେ। ଅପସନ୍ ବି ହେଇଯିବ ଠିକ୍ ଉତ୍ତର। 36 ନମ୍ବର, ଆମ ଦେଶର କେଉଁ ରାଜ୍ୟରେ ଛାତ ଉପରେ ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣକୁ ବାଧ୍ୟତାମୂଳକ କରାଯାଇଛି? ଆମ ଦେଶରେ କେଉଁ ରାଜ୍ୟରେ କ'ଣ କରାଯାଇଛି ନା ଛାତ ଉପରେ ବର୍ଷା ଜଳକୁ ସଂଗ୍ରହ କରିବା ପାଇଁ ପ୍ରକଳ୍ପ କରାଯାଇଛି? କେଉଁ ରାଜ୍ୟରେ?
ହିମାଚଳ ପ୍ରଦେଶ।
ନା ହିମାଚଳ ପ୍ରଦେଶ। Very good. 37 number, ନିମ୍ନ ପ୍ରଦତ୍ତମାନଙ୍କ ମଧ୍ୟରୁ କେଉଁଟି ଚିକିତ୍ସା ବିଜ୍ଞାନ ସମ୍ପର୍କିତ ଯନ୍ତ୍ର ନୁହେଁ? ଆମର ଏଇ ଯେଉଁ ଦେଇଛି, କେଉଁଟା ଆମ ଚିକିତ୍ସା ବିଜ୍ଞାନରେ ଲଗାଯାଏନି? ମାଇକ୍ରୋସ୍କୋପ। ମାଇକ୍ରୋସ୍କୋପ ଲଗାଯାଏ କି ନାହିଁ? ଲଗାଯାଏ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଷ୍ଟେଟୋସ୍କୋପ?
ଆଜ୍ଞା ସାର୍।
ଷ୍ଟେଟୋସ୍କୋପ ବି ଲଗାଯାଏ। ଇସିଜି?
ଆଜ୍ଞା।
ଇସିଜି ବି କରାଯାଏ। ବିସିଜି?
ନା ସାର୍।
ବିସିଜି। ବିସିଜି କ'ଣ ନା ବିସିଜି ଗୋଟେ ଟୀକା। ତେଣୁ ଏଇଟା କ'ଣ ନା ଚିକିତ୍ସା ବିଜ୍ଞାନ ସମ୍ପର୍କିତ ଯନ୍ତ୍ର ନୁହେଁ। ଏଇଟା ଗୋଟେ ଟୀକା, ଗୋଟେ ମେଡ଼ିସିନ ଏଇଟା। ତେଣୁ ଏଠି ଉତ୍ତର କ'ଣ ହେଇଯିବ? ଅପସନ୍ ଡି ହେଇଯିବ ଠିକ୍ ଉତ୍ତର।
BCG।
38 ନମ୍ବର, ଦିନବେଳା ଉଦ୍ଭିଦମାନେ ବାୟୁମଣ୍ଡଳରୁ କେଉଁ ଗ୍ୟାସ୍ ଗ୍ରହଣ କରିଥାନ୍ତି? କେଉଁ ଗ୍ୟାସ୍ ଗ୍ରହଣ କରିଥାନ୍ତି ପିଲାମାନେ?
ଉଭୟ।
ଉଭୟ ଅକ୍ସିଜେନ୍ ଓ କାର୍ବନ ଡାଇଅକ୍ସାଇଡ୍। ତାମାନେ କେବଳ ଅକ୍ସିଜେନ୍ କରନ୍ତି କି ନା? କେବଳ କାର୍ବନ ଡାଇଅକ୍ସାଇଡ୍ ନା? ତାହେଲେ ଉଭୟ ଅକ୍ସିଜେନ୍ ଏବଂ କାର୍ବନ ଡାଇଅକ୍ସାଇଡ୍ କରିଥାନ୍ତି। ତାହେଲେ ଅପସନ୍ ସି ହେଇଯିବ ଠିକ୍ ଉତ୍ତର। କେଉଁ ଜୀବ ଦ୍ୱାରା ପ୍ଲେଗ ରୋଗ ବ୍ୟାପିଥାଏ? ପ୍ଲେଗ କାହା ଦ୍ୱାରା ବ୍ୟାପିଥାଏ?
ମୂଷା।
ମୂଷା ଦ୍ୱାରା। ତାହେଲେ ଅପସନ୍ ବି ହେଇଯିବ ଠିକ୍ ଉତ୍ତର। ତାପରେ ଆମେ ଯିବା ସୋସିଆଲ ସାଇନ୍ସ। ନିମ୍ନୋକ୍ତ କେଉଁଟି ଏକ ଭଲ ଅଭ୍ୟାସ? କେଉଁଟି? ଜବରଦସ୍ତ ଚାନ୍ଦା ଆଦାୟ କରିବା ଭଲ ଅଭ୍ୟାସ କି?
ନା।
ଭୁଲ।
ଠିକ୍ ସମୟରେ ଟିକସ ଦେବା?
ଠିକ।
ଗୋଟେ ଭଲ। ପ୍ରତିଦିନ ସିନେମା ଦେଖିବା?
ଭୁଲ।
ରାସ୍ତାରେ କଦଳୀ ଚୋପା ପକାଇବା?
ଭୁଲ।
ଭୁଲ।
ତାହେଲେ ଏଠି ଭଲ ଅଭ୍ୟାସ କି ହେଲା? ଅପସନ୍ ସି ହେଇଗଲା, ଅପସନ୍ ବି ହେଇଗଲା, ଠିକ୍ ସମୟରେ ଟିକସ ଦେବା ହେଲା।
ଆଜ୍ଞା ସାର୍।
41 ନମ୍ବର, ଆମ ଦେଶର ରାଷ୍ଟ୍ରପତି ସମ୍ବନ୍ଧରେ ଦିଆଯାଇଥିବା ନିମ୍ନୋକ୍ତ ଉକ୍ତ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ରାଷ୍ଟ୍ରପତିଙ୍କ ବିଷୟରେ କିଛି ଉକ୍ତି ଦିଆଯାଇଛି, କେଉଁଟା ଠିକ୍ ନୁହେଁ ତୁମେମାନେ କହିବ। ସେ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି, ଠିକ୍ ନା? ଠିକ୍, ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ।
ଠିକ୍।
ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ। ତାଙ୍କ ଅନୁପସ୍ଥିତିରେ ପ୍ରଧାନମନ୍ତ୍ରୀ କାର୍ଯ୍ୟଭାର ଗ୍ରହଣ କରନ୍ତି।
ଭୁଲ।
ତାହେଲେ ତାଙ୍କ ଅନୁପସ୍ଥିତିରେ କିଏ କରନ୍ତି?
ଉପରାଷ୍ଟ୍ରପତି।
ଉପରାଷ୍ଟ୍ରପତି। ସେ ସ୍ଥଳ, ଆକାଶ, ନୌବାହିନୀର ମୁଖ୍ୟ।
ଠିକ୍।
ଠିକ୍। ତାହେଲେ ଏଠି କୋଉଟା ଭୁଲ ଉତ୍ତର ହେଇଗଲା?
ସି।
Option C.
ତାହେଲେ ଏଠି ଆମେ କ'ଣ ଦେଇଛି ନା ଆମ ଦେଶ ରାଷ୍ଟ୍ରପତି ସମ୍ବନ୍ଧରେ ଦିଆଯାଇଥିବା ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ତାହେଲେ ଅପସନ୍ ସି ଠିକ୍ ନୁହେଁ, ଏଇଟା ହେବ ତମର ଉତ୍ତର।
ଆଜ୍ଞା ସାର୍।
42 ନମ୍ବର, ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏଥିରେ ଚାରୋଟି ଅପସନ୍ ଦିଆଯାଇଛି, ତିନୋଟି ସମାନ ଅଛି, କେଉଁଟା ଭିନ୍ନ? ସମ୍ବାଦପତ୍ର, ଦୂରଦର୍ଶନ, ଇଣ୍ଟରନେଟ୍ ନା ଉଡ଼ାଜାହାଜ?
ଉଡ଼ାଜାହାଜ।
ଉଡ଼ାଜାହାଜ।
ଉଡ଼ାଜାହାଜ। କାହିଁକି ନା ସମ୍ବାଦପତ୍ର ଆମେ ଖବର ଜାଣିପାରିବା, ଇଣ୍ଟରନେଟ୍ ଦ୍ୱାରା ବି ଖବର ଜାଣିପାରିବା, ଦୂରଦର୍ଶନ ଦ୍ୱାରା ବି ଖବର ଜାଣିପାରିବା, କିନ୍ତୁ ଉଡ଼ାଜାହାଜରେ ଆମେ ଗମନାଗମନ କରିପାରିବା। ତେଣୁ ଏଇଟା ହେଇଯିବ ଠିକ୍ ଉତ୍ତର। 43 ନମ୍ବର, ନିମ୍ନୋକ୍ତ କେଉଁ ଦେଶଟି ଭାରତର ସ୍ଥଳଭାଗ ସହିତ ସଂଯୁକ୍ତ ନୁହେଁ? ଭାରତର ସ୍ଥଳଭାଗ ସହିତ କେଉଁଠି? ପାକିସ୍ତାନ ଭାରତର ସ୍ଥଳଭାଗକୁ ଲାଗିଛି, ନେପାଳ ବି ଲାଗିଛି, ମିଆଁମାର ବି ଲାଗିଛି, କିନ୍ତୁ ଶ୍ରୀଲଙ୍କା କେଉଁଠି? ଜଳଭାଗକୁ ଲାଗିଛି।
ଆଜ୍ଞା।
ତେଣୁ ଅପସନ୍ ସି ହେଇଯିବ ଠିକ୍ ଉତ୍ତର।
ଠିକ୍ ଉତ୍ତର।
କେଉଁ ମହାଦେଶଟି ଉଭୟ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ? ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ ପିଲାମାନେ, କ'ଣ ନା କେଉଁ ମହାଦେଶଟି ଉଭୟ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ, ତାମାନେ କେଉଁଟି ହେବ? ଦକ୍ଷିଣ ଆମେରିକା ହେଲା, ଦକ୍ଷିଣ ଆମେରିକା। ବୁଝିପାରିଲ?
ଆଜ୍ଞା ସାର୍।
ତାପରେ ଯିବା 45 ନମ୍ବର ପ୍ରଶ୍ନକୁ। 45 ନମ୍ବର ଦେଇଛି, ଏକ ମାନଚିତ୍ରରେ କେଉଁ ରଙ୍ଗ ଦ୍ୱାରା ମରୁଭୂମିକୁ ଦର୍ଶାଯାଇଥାଏ? ମରୁଭୂମି ପାଇଁ ଆମେ କେଉଁ ରଙ୍ଗ ଦିଆଯାଏ?
ହଳଦିଆ।
ତାହେଲେ ମରୁଭୂମି ପାଇଁ ଆମେ ହଳଦିଆ ରଙ୍ଗ ଦିଆଯାଏ। 46 ନମ୍ବର ଦେଇଛି, ନିମ୍ନୋକ୍ତ କେଉଁ ମାଳଭୂମିଟିର ଅନ୍ୟ ନାମ ଦାକ୍ଷିଣାତ୍ୟ ମାଳଭୂମି? ଯେଉଁ ମାଳଭୂମି ଦିଆହେଇଛି, କାହାର ନାମ ଆମେ ଦାକ୍ଷିଣାତ୍ୟ ମାଳଭୂମି ବୋଲି କହିବା? ମାଳବର ନା, ଛୋଟନାଗପୁରରେ ବି କହିବା ନାହିଁ। ତେଲେଙ୍ଗାନା ମାଳଭୂମିର ଆମେ
କହିବା।
ତେଲେଙ୍ଗାନାର ଆମେ ଯେଉଁ ଅଛି, ତାକୁ ମାଳଭୂମି ଅନ୍ୟ ନାମ ଦାକ୍ଷିଣାତ୍ୟ ମାଳଭୂମି ବୋଲି କହିବା। ତାହେଲେ ଅପସନ୍ ଡି ହେଇଯିବ ଠିକ୍ ଉତ୍ତର।
ଠିକ୍ ଉତ୍ତର।
47 ନମ୍ବର, ନିମ୍ନୋକ୍ତ ଘଟଣା ଗୁଡ଼ିକ ମଧ୍ୟରୁ କାଳକ୍ରମ ଅନୁସାରେ ସଜାଅ। ପ୍ରଥମରୁ ଭାରତ ଛାଡ଼ ଆନ୍ଦୋଳନ, ଜାଲିଆନାବାଗ ହତ୍ୟାକାଣ୍ଡ, ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ। ପ୍ରଥମେ କେଉଁଟା ଘଟିଥିଲା? ପ୍ରଥମେ ୟା ଭିତରେ କେଉଁଟା ଘଟିଥିଲା?
ଜାଲିଆନାବାଗ ହତ୍ୟାକାଣ୍ଡ।
କେବେ ଘଟିଥିଲା ଏଇଟା? ନା 1919 ମସିହାରେ ଘଟିଥିଲା। ତାପରେ କ'ଣ ହେଇଥିଲା ନା 1920 ମସିହାରେ ଅସହଯୋଗ ଆନ୍ଦୋଳନ ହୋଇଥିଲା। ତାପରେ ଲବଣ ସତ୍ୟାଗ୍ରହ 1930 ମସିହାରେ ହୋଇଥିଲା। ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା ନା 1942 ମସିହାରେ। ତାହେଲେ ଠିକ୍ରେ ସଜେଇଲେ ଆଗେ ପ୍ରଥମେ କ'ଣ ଆସିବ ନା ପ୍ରଥମେ ଆସିବ ବି, ତାପରେ ଆସିବ ସି, ତାପରେ ଆସିବ ଡି, ତାପରେ ଆସିବ ଏ। ଏଥିରେ ଅପସନ୍ ଆମର ଅପସନ୍ ଭୁଲ ଅଛି, ଅପସନ୍ ଗୋଟେ ଦେବା କଥା। ତେଣୁ ଆମେ ଏଠି ଯେଉଁ ଏମିତି ଯଦି ପ୍ରଶ୍ନ ଆସିଥିବ ପରୀକ୍ଷାରେ, ତୁମେ ଯେଉଁଟା ବି ଗୋଟେ ଉତ୍ତର ପ୍ରଥମେ ହେଲେ କେଉଁଟା ହେବ? ଜାଲିଆନା ହତ୍ୟା ବି ହେବ। ତମେ ବି ମାରିଲେ ତୁମକୁ ଗ୍ରେସ୍ ମାର୍କ ବି ମିଳିବ। ବୁଝିପାରିଲ?
ଆଜ୍ଞା ସାର୍।
ଆଜ୍ଞା ସାର୍।
48 ନମ୍ବର ଦେଇଛି, ନିମ୍ନୋକ୍ତ କେଉଁ ସ୍ଥାନରେ ଅନ୍ୟ ତିନୋଟିଠାରୁ ଭିନ୍ନ ଶିଳ୍ପ ରହିଛି? ଚାରୋଟି ସ୍ଥାନର ନାମ ଦେଇଛି, କେଉଁଟା ଅଲଗା ଶିଳ୍ପ ରହିଛି? 48 ନମ୍ବର, ସିନ୍ଦ୍ରି, ଗୁଣ୍ଟୁର, ରାଜଗାଙ୍ଗପୁର ଏବଂ କଟନୀ। କେଉଁଥିରେ ଅଲଗା ରହିଛି?
କଟନୀ।
ନା କଟନୀରେ ଆମର ଅଲଗା ଶିଳ୍ପ ରହିଛି।
କଟନୀ।
49 ନମ୍ବର, ତିନୋଟିଠାରୁ ଭିନ୍ନ ସହରରେ ଅବସ୍ଥିତ। ତାମାନେ ତିନୋଟି ଗୋଟିଏ ସହରରେ ଅଛି, ଭିନ୍ନ ସହରରେ। ଇଣ୍ଡିଆ ଗେଟ୍, ଇଣ୍ଡିଆ ଗେଟ୍ କେଉଁଠି ଅଛି ନା ଦିଲ୍ଲୀରେ ଅଛି।
ଦିଲ୍ଲୀରେ।
ଏଲିଫାଣ୍ଟା ଦ୍ୱୀପ କେଉଁଠି ଅଛି?
ମୁମ୍ବାଇ।
ମୁମ୍ବାଇରେ। ବୁଟ୍ ହାଉସ୍ କେଉଁଠି ଅଛି?
ମୁମ୍ବାଇ।
ମୁମ୍ବାଇରେ। ଗେଟ୍ we of India କେଉଁଠି ଅଛି ନା ମୁମ୍ବାଇ। ତାହେଲେ ଅଲଗା କେଉଁଟା ହେଇଗଲା? ଇଣ୍ଡିଆ ଗେଟ୍। ତାହେଲେ କ'ଣ ହେଇଯିବ? 49 ନମ୍ବର ଅପସନ୍ ଏ ହେଇଯିବ ଠିକ୍ ଉତ୍ତର।
ଠିକ୍ ଉତ୍ତର।
50 ନମ୍ବର, କେଉଁ ରାଜ୍ୟ ବିହୁ ନୃତ୍ୟ ପାଇଁ ପ୍ରସିଦ୍ଧ? କେଉଁ ରାଜ୍ୟରେ ବିହୁ ନୃତ୍ୟ କରାଯାଇଥାଏ? ଆସାମ। ତାହେଲେ ଏଠି କ'ଣ ହେଇଯିବ? ଅପସନ୍ ବି, ଆସାମରେ ବିହୁ ନୃତ୍ୟ। 51 ନମ୍ବର, 51 ନମ୍ବର କ'ଣ ଦେଇଛି? କେଉଁଟି ଆମ ଦେଶର ରପ୍ତାନି ଦ୍ରବ୍ୟ ନୁହେଁ? କେଉଁଟାକୁ ଆମେ ରପ୍ତାନି କରନ୍ତି ନାହିଁ? ମାଙ୍ଗାନିଜ, ମାଙ୍ଗାନିଜକୁ ଆମେ ରପ୍ତାନି କରନ୍ତି, ଆମ ଦେଶରେ ଅଛି। ଚାହା, ଚାହା ଆମ ଦେଶରେ ଅଛି, ଆମେ ମଧ୍ୟ ରପ୍ତାନି କରନ୍ତି। ଅଭ୍ର, ଅଭ୍ର ବି ଆମର ବାହାରେ ଆମ, କିନ୍ତୁ ଖଣିଜ ତୈଳ କ'ଣ ଆମେ ବାହାରୁ ଆମଦାନୀ କରନ୍ତି। ତାହେଲେ ଏଠି କ'ଣ ହେଇଯିବ ନା 51 ନମ୍ବର ଏ ହେଇଯିବ ଠିକ୍ ଉତ୍ତର।
ହେଇଯିବ ଠିକ୍।
ଆଜ୍ଞା ସାର୍।
ନିମ୍ନୋକ୍ତ କେଉଁଟି ସହ ଚଉରାଚଉରି ଘଟଣା ସମ୍ପୃକ୍ତ? କେଉଁ ଘଟଣାରେ ଚଉରାଚଉରି ସହ ସମ୍ପୃକ୍ତ? ଅସହଯୋଗ ଆନ୍ଦୋଳନ ନା ଲବଣ ସତ୍ୟାଗ୍ରହ ନା ଭାରତ ଛାଡ଼ ଆନ୍ଦୋଳନ ନା ସିପାହୀ ବିଦ୍ରୋହ?
ଅସହଯୋଗ ଆନ୍ଦୋଳନ।
ତାହେଲେ କ'ଣ? ଅସହଯୋଗ ଆନ୍ଦୋଳନ। ଅସହଯୋଗ ଆନ୍ଦୋଳନ ଚାଲିଥିବା ସମୟରେ 1920 ମସିହା ଫେବୃଆରୀ 5 ତାରିଖ ଚଉରାଚଉରିରେ ଏକ ପୋଲିସ ଷ୍ଟେସନରେ ବିଦ୍ରୋହକାରୀମାନେ ନିଆଁ ଲଗାଇଥିଲେ, ଯେଉଁଥିରେ କି 22 ଜଣ ସୈନ୍ୟ ଜିଅନ୍ତା ଜଳି ଯାଇଥିଲେ।
ଜଳି
ତେଣୁ ଅସହଯୋଗ ଆନ୍ଦୋଳନ ସହିତ ଚଉରାଚଉରି ଘଟଣା ସମ୍ପୃକ୍ତ। ବୁଝିପାରିଲ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏ ଥିଲା 2018 ମସିହାରେ ଆସିଥିବା ସମସ୍ତ 52ଟି ପ୍ରଶ୍ନ। ଏହି।